ରେଳ ଧାରଣାରୁ ମିଳିଲା ଯୁବକଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ଡୁମଡୁମା ଅଞ୍ଚଳରେ ନିରଞ୍ଜନ ସାହୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରେ ତାଙ୍କ ବାନ୍ଧବୀଙ୍କ ପରିବାର ଲୋକେ ଆସି ନିରଞ୍ଜନଙ୍କ ଘର ସାମ୍ନାରେ ଝଗଡ଼ା କରିଥିଲେ। ଏଥିସହ ନିରଞ୍ଜନକୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଆଉ ଆଜି ଭୁବନେଶ୍ୱର ସରକନ୍ତରା ଗେଟ୍ ନିକଟ ରେଳ ଧାରଣାରୁ ନିରଞ୍ଜନଙ୍କ ମୃତଦେହ ମିଳିଛି। ତେବେ ମୋ ଭାଇକୁ ହତ୍ୟା କରାଯାଇଥିବା ନିରଞ୍ଜନଙ୍କ ଭାଇ ଅଭିଯୋଗ କରିଛନ୍ତି। ଜିଆରପି ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି।
ସିଏ ସାର୍ ସେ ଝିଅଙ୍କ ଘରେ ପ୍ରାୟ ରୁହେ ବି। ସେ ଝିଅଙ୍କ, ହଁ, ସେ ଝିଅଙ୍କ ଘରେ ପ୍ରାୟ ତାଙ୍କ ଘରେ ଖାଇବା ପିଇବା, ତାଙ୍କ ଘରେ ସବୁ ଘରେ। ସେ ଝିଅଙ୍କ ଘରେ ପୁଅ ଭଳିଆ ରହୁଥିଲା। ସେ ଝିଅ ଏଠିକା ରୁହନ୍ତି, ସେ ଝିଅ ମାନେ ତାଙ୍କ ଘର ଏଇଠି, ତାଙ୍କ ମାଆ ଖାଲି ଏଠି ରୁହନ୍ତି। ତାଙ୍କ ମାଆ, ସେ ଝିଅ ବାହାରେ କାମ କରନ୍ତି, ତାଙ୍କ ମାଆଙ୍କ ପୁଅ ଭଳିଆ ପୁରା କାମ କରେ। ସେ କ'ଣ ହେଲା, ହଠାତ୍ ନା ଖାଲି ଘର ଭିତରେ ପଶି ତାପରେ ମେଣ୍ଟାଲି ହାରାସମେଣ୍ଟ ଟର୍ଚର ଭଳିଆ କରିଛନ୍ତି, ପ୍ଲସ୍ ତାକୁ ଧମକ ବି ଦେଇଛନ୍ତି। ଘରେ ମୋ ମାମୁଁ ଝିଅଙ୍କ ଭଉଣୀକୁ ପ୍ଲସ୍ ଧକ୍କା ପକାଇ ମାରିଛନ୍ତି, ସେ କହିବା ଅନୁଯାୟୀ। ହଁ, ଭଉଣୀକି ସେ ପଚିଶ ଗଲା ମାରିବା ଭଳିଆ ଧମକ ଦେଇଛନ୍ତି, ଏମିତି ପୁରା କହିଛନ୍ତି ତୋତେ ବାହାଘର ତାର ଆର ମାସରେ ବାହାଘର, ତୋତେ ବାହାଘର କରିଦେବୁ, ତୋ ଘରେ ଶାନ୍ତିରେ ରଖେଇଦେବୁନି, ଏମିତି ପୁରା ଅମକ ଢମକ କହିଛନ୍ତି।